ବନ୍ୟା ପ୍ରବଣ ପୁରୀ ଜିଲ୍ଲା ଅସ୍ତରଙ୍ଗ ପାଇଁ ଚିନ୍ତା ବଢ଼ାଇଛି ଦୁର୍ବଳ ନଦୀବନ୍ଧ। ବନ୍ୟା ଆସିଲେ କେଉଁଠି ଘାଇ ସୃଷ୍ଟି ହେବ ତ ଆଉ କେଉଁଠି ଗଳିଆ ପଡ଼ିବାର ଭୟ ରହିଛି। 2022ରେ ଦେବୀ ନଦୀର ଶାଖା ଭଉଁରିଆ ସେତୁ ଦେଇ ଯାଇଥିବା ପୁଇଁଚାନ୍ଦିଆ ନିକଟରେ ହୋଇଥିଲା ବିରାଟ ଘାଇ। ପ୍ରଶାସନ ପକ୍ଷରୁ ଗତବର୍ଷ ମରାମତି କରାଯାଇଛି, କିନ୍ତୁ ଘାଇ ମରାମତି ଓ ନଦୀବନ୍ଧ ସୁଦୃଢ଼କରଣ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ନିଶ୍ଚିନ୍ତ ରୂପରେ ଦେଖିବାକୁ ଗଲେ ବର୍ତ୍ତମାନ ଆମେ ସମୁଦ୍ର କୂଳିଆ ଲୋକ। ବର୍ତ୍ତମାନ ନଦୀ ଆମ ଘର ପାଖରେ ହିଁ ନଦୀ ଦେଇକି ଯାଇଛି। ବର୍ତ୍ତମାନ ଏଠି ସବୁ ନୂଆ ରାସ୍ତା ତିଆରି ହେଉଛି। ନୂଆ ରାସ୍ତାରେ କେବଳ କଞ୍ଚା ମାଟି ପଡ଼ିଛି। ଆଉ ବର୍ତ୍ତମାନ ଲୋକ ଯିବାକୁ, ବର୍ଷା ଦିନରେ ଲୋକ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ତ ଯେତେବେଳେ ବନ୍ୟା ବି ଆସୁଛି, ବର୍ଷା ଦିନରେ ଏବେ ବନ୍ୟା ଆସିବାର ଟାଇମ୍ ବି ଅଛି। ତ ବନ୍ୟା ଆସିଲେ ନଦୀବନ୍ଧ ଭାଙ୍ଗିବାର ବି ସମ୍ଭାବନା ବହୁତ ଅଛି।
ନଦୀବନ୍ଧ କଥା କ'ଣ କହିବି ଆଜ୍ଞା? ଇଏ ନଦୀବନ୍ଧ ଆଜିକି 10 ବର୍ଷ ହେଲା କାମ ଚାଲିଛି, କିନ୍ତୁ କାମ ନାହିଁ ନା କିଛି ନାହିଁ। ବର୍ଷା ବନ୍ୟା ପାଣି ଆସିଲେ ପୁରା ହେଉଛି ହଜାର ହଜାର ଜମି ନଷ୍ଟ ହେଉଛି ଲୋକଙ୍କର। ତାପରେ ବି ହେଉଛି ଟୋଟାଲ ଉପରେ କଣ୍ଟ୍ରାକ୍ଟର କାମ କରିକିରି ଅଧା କାମ କରିକିରି କୁଆଡ଼େ ପଳଉଛନ୍ତି। ଆଉ ଏବେ ଆପଣ ତ ଦେଖୁଛନ୍ତି ବନ୍ଧର ଅବସ୍ଥା ଏଇଆ। ଆଉ କ'ଣ ଆମେ କହିବୁ? ଏମିତି ତ ହେଉଛି ଆମେ ସାଧାରଣ ଲୋକ ମରିବୁ ଆଉ।
ନଦୀର ବନ୍ଧ ନିକଟରୁ ମାଟି ଉଠାଇ ବନ୍ଧ ମରାମତି କରିଛି ଠିକାଦାର। ଫଳରେ ପୁରୁଣା ବନ୍ଧ ଦୁର୍ବଳ ହେବା ନେଇ ଆଶଙ୍କା ଦେଖାଦେଇଛି। ମାଟି ତାଡ଼ି ନେବା ଦ୍ୱାରା ବନ୍ଧ ପାର୍ଶ୍ୱରେ ସୃଷ୍ଟି ହୋଇଛି ଏକାଧିକ ପୋଖରୀ। ଅସ୍ତରଙ୍ଗ ଅଞ୍ଚଳକୁ ଦେବୀ ନଦୀ ଚତୁଃପାର୍ଶ୍ୱକୁ ଘେରି ରହିଛି। ଗାଁ ଗଣ୍ଡାରେ ବନ୍ୟାଜଳ ପ୍ରବେଶ କରିବାରେ ଶାଖା ନଦୀଗୁଡ଼ିକରେ ପ୍ରମୁଖ ଭୂମିକା ରହିଥାଏ। ମହାନଦୀରେ ଜଳସ୍ତର ବୃଦ୍ଧି ପାଇଲେ ଦେବୀ ନଦୀ ଜଳସ୍ତର ବୃଦ୍ଧି ପାଇଁ ଅସ୍ତରଙ୍ଗ ଅଞ୍ଚଳ ଅନେକ ଗାଁ ଜଳମଗ୍ନ ହୋଇଯାଏ, ଯାହାଫଳରେ ବନ୍ୟା ପରିସ୍ଥିତି ଗମ୍ଭୀର ହୁଏ। ଅସ୍ତରଙ୍ଗ ଅଞ୍ଚଳରେ ବନ୍ୟା ଆସିଲେ ପ୍ରତ୍ୟକ୍ଷ ଭାବେ 5ରୁ 6 ଗାଁ ଜଳମଗ୍ନ ହୋଇପଡ଼େ। ଏହାଦ୍ୱାରା ପ୍ରଭାବିତ ହୋଇଥାନ୍ତି ହଜାର ହଜାର ଲୋକ।
ଆମର ପୁରୀଠାରୁ ପୁଇଁଚନ୍ଦିଆ ବିଗତ 20 ବର୍ଷ ହେବ ବନ୍ଧ ଏତେ ଦୁର୍ଦିନରେ ଅଛି। କଣ୍ଟ୍ରାକ୍ଟର ନେଲେ ସେମାନେ କାମ କରିବା ପାଇଁ, କାମ କଲେ ନାହିଁ। ପଥର ପକେଇଲେ, ମେସିନ୍ ଆଣି ରଖିଲେ, କିଛି ମାଟି ପକେଇଲେ, ଗଲେ। ପ୍ରତ୍ୟେକ ବର୍ଷ ଲୁଣି ପାଣିରେ ବୁଡ଼ୁଛି, ପ୍ରତିବର୍ଷ ବନ୍ୟା ପାଣି ବୁଡ଼ୁଛି। ଆଉ ଅସ୍ତରଙ୍ଗର ହେଉଛି ଆଳଙ୍ଗପୁର ପଞ୍ଚାୟତ, ଆଳସାହି ପଞ୍ଚାୟତ, ନଗର ପଞ୍ଚାୟତ, ତିନୋଟି ପଞ୍ଚାୟତ, ତାଳଦା ପଞ୍ଚାୟତ, ନଈଗୁଆ ପଞ୍ଚାୟତ, ପାଞ୍ଚଟା ପଞ୍ଚାୟତ ଏ ରାସ୍ତା ଉପରେ ନିର୍ଭର କରୁଛି। ତା ପାଇଁ ସରକାର କିଛି ବୁଝାସୁଝା ନାହିଁ। ମନ୍ତ୍ରୀ ନିଜେ ଆସିଥିଲେ, ନିଜେ ବି କହିଲେ ଏ ବର୍ଷ କାମ ହେବ, କିନ୍ତୁ ବର୍ଷା ଦିନ ବିତିଗଲା, ସରିଗଲା, ଏପର୍ଯ୍ୟନ୍ତ ନଦୀବନ୍ଧ ଦୁର୍ବଳ ଅଛି।
ଦେଖନ୍ତୁ, ବିପର୍ଯ୍ୟୟ ମୁକାବିଲା କରିବାରେ ଆପଣ ଜାଣିଥିବେ, ଓଡ଼ିଶା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ବର୍ତ୍ତମାନ ଦେଶର ସର୍ବାଗ୍ରେ ରହିଛି। ତେଣୁ ସେ ବନ୍ୟା ହେଉ କି ମରୁଡ଼ି ହେଉ କି ବାତ୍ୟା ହେଉ, ସବୁକୁ ଆମେ ଦୃଢ଼ ହସ୍ତରେ ମୁକାବିଲା କରିଛୁ।
ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।